ଗୋଟେ ଅଳସୋଇ ରାତି। ଗୋଟେ ଅଳସୋଇ ରାତି ଆଉ କିଛି ଅବାନ୍ତର ଚିନ୍ତା। ମୁଁ ଅନ୍ନପୂର୍ଣ୍ଣା ଦାସ, ବୟସ 45। ସମୟ ନୂଆବର୍ଷର କେଇ ଘଣ୍ଟା ପୂର୍ବ ନୂଆବର୍ଷ। କିଛି ତ ନୂଆ ନୁହେଁ। ଯାହା ଯେମିତି ଥିଲା ଠିକ୍ ସେମିତି ଅଛି। ସେଇ ଘର, ସେଇ କାନ୍ଥ, କାନ୍ଥ ଉପର ଘଣ୍ଟା, ମିନିଟ୍ କଣ୍ଟାର ସେଇ ଟିକ୍ ଟିକ୍ ଶବ୍ଦ, ତା' ପାଖେ ଚାଲୁଥିବା ଝିଟିପିଟି। ଆଖପାଖର ସବୁକିଛି ସବୁ ସେଇଆ ପୁରୁଣା। ଖାଲି ଯାହା ମସିହାର ଶେଷ ଅଙ୍କ ବଦଳିଯାଇଛି। କେତେ ନୂଆବର୍ଷ ଯାଏ, କେତେ ନୂଆବର୍ଷ ଆସେ। ଗୋଟେ ମାସ ଖାଲି ପିକନିକ୍, ଭୋଜି, ମଦ, ଲେଟ୍ ନାଇଟ୍ ଡିଜେ, ନାଚ, ଗୀତ, କେଉଁଠି କେମିତି ଗରିବଗୁରୁବାଙ୍କୁ ସାହାଯ୍ୟ। ତା'ପରେ ପୁଣି ବର୍ଷ ପୁରୁଣା ହୋଇଯାଏ। ଲୋକେ କହନ୍ତି ମୁଁ କାଳେ ନିହାତି ଗୋଟେ ଡିପ୍ରେସ୍ଡ ଲୋକ। ଜୀବନକୁ ଉପଭୋଗ କରିବାର କଳା ମୋତେ ଜଣାନାହିଁ। ହେଇପାରେ, ତା' ବି ସତ ହେଇପାରେ। ନୂଆବର୍ଷରେ ନୂଆ ଗପଟିଏ କିମ୍ବା କବିତାଟିଏ ଲେଖିବା ପାଇଁ ଭାବେ ମୁଁ। କିନ୍ତୁ କଲମ ଯେ ବହି ଥାକରେ। ବିଛଣାରୁ ଉଠିଯାଇ କଲମ ଆଣିବାକୁ ଇଚ୍ଛା ହୁଏନି। କଲମ ବିନା ମୁଁ ଲେଖିପାରେନି। ଟାଇପ୍ କଲେ ଲେଖିବାରେ ଫିଲିଙ୍ଗସ୍ ଆସେନି। ଛାଡ଼, ଏଥର ଭାବନାରେ ଗପଟେ ଲେଖିବା। ସତରେ ଭାବନାରେ ଲେଖିବା ସବୁଠୁ ସହଜ। ଭାବନାରେ ଗପଟି ଭାରି ସୁନ୍ଦର ହୋଇଯାଏ, ବିନା ଶାରୀରିକ ପରିଶ୍ରମରେ। ଠକ୍ କରି ଝିଟିପିଟି ମୋ ମୁଣ୍ଡ ଉପରେ ଖସିପଡ଼େ। ମୁଁ ଚିଲେଇବା ଆଗରୁ ଝିଟିପିଟି ପଳାଏ। ଜେଜେମା କଥା ମନେପଡ଼େ। ସେ କହେ, ଯାହା ମୁଣ୍ଡରେ ଝିଟିପିଟି ପଡ଼େ ସେ କୁଆଡ଼େ ରାଜ୍ୟ ଲାଭ କରେ। ମୋ ମନ ଖୁସି ହୋଇଯାଏ। ମୋର ରାଜ୍ୟ ଲାଭ ହେବ? ଆରେ ବାଃ! ହା ହା, ମନେ ମନେ ହସେ ମୁଁ। ହେଇପାରେ ମୁଁ ପୂର୍ବଜନ୍ମରେ ଗୋଟିଏ ରାଣୀ ଥିଲି। ନିଜକୁ ରାଣୀ ବେଶରେ କଳ୍ପନା କରି ଉଲ୍ଲସିତ ହୁଏ ମୁଁ। ଏ ଜନ୍ମରେ ମୁଁ କାହିଁକି ରାଣୀ ନୁହେଁ ଭାବି ମନ ଦୁଃଖ କରେ। ହଠାତ୍ କୁକୁରଟେ ଜୋରରେ ଭୁକେ। ତାକୁ ତାଳ ଦେଇ ଆଉ କିଛି କୁକୁର ବି ଭୁକିବା ଆରମ୍ଭ କରିଦିଅନ୍ତି। ସେ ଭୁକିବାଟା କ୍ରମଶଃ ଗୋଟେ କାନ୍ଦଣାରେ ପରିବର୍ତ୍ତିତ ହୋଇଯାଏ। ପୁଣି ମନେପଡ଼େ ଜେଜେମା। ଜେଜେମା କହେ କୁକୁରମାନେ ଭବିଷ୍ୟଦର୍ଶୀ। ସେମାନେ ଆସନ୍ନ ମୃତ୍ୟୁ ସମ୍ପର୍କରେ ଜାଣିପାରନ୍ତି। ହୁଏତ ଖୁବ୍ ନିକଟରେ ମୋର ମୃତ୍ୟୁ ହୋଇପାରେ। ହୁଏତ ମୋ ଆତ୍ମାକୁ ନେବା ପାଇଁ ସ୍ୱୟଂ ଯମରାଜ ଅଥବା ମୋ ମୃତ ଆତ୍ମୀୟସ୍ୱଜନ ଆସିଥାଇପାରନ୍ତି। ରୋମାଞ୍ଚ ମିଶା ଡରର ଲହରୀ ମୋତେ ଛୁଇଁ ବହିଯାଏ। ଟିକେ ଶୀତ ଲାଗେ। ମୁଁ ବ୍ଲାଙ୍କେଟ୍ ଭିତରେ ଆଉ ଟିକେ ପଶିଯାଏ। ଖୁବ୍ ଧୀରେ ଧୀରେ ନିଃଶ୍ୱାସ ନେଇ କାନ ଡେରି ଶୁଣେ, କାଳେ ମୋ ବିଷୟରେ କିଏ କଥା ହେଉଛି କି? ଚୁପି ଚୁପି ଆୱାଜ ଆସେ, ଫିସ୍ ଫିସ୍, ହିସ୍ ହିସ୍ ଆୱାଜ। ମୁଁ ଅନ୍ଦାଜ ଲଗାଏ, ହୁଏତ ମୋତେ ମୋ ମୃତ ଆତ୍ମୀୟଙ୍କ ଭିତରୁ କିଏ ଡାକୁଥାଇପାରେ। ଅଥବା ଏମିତି ବି ହୋଇପାରେ ଯମରାଜ ଚିତ୍ରଗୁପ୍ତଙ୍କ ସହ ମୋ ପାପପୁଣ୍ୟ ସମ୍ବନ୍ଧରେ ଆଲୋଚନା କରିଥାଇପାରନ୍ତି। ମୋ ହୃତ୍‌ସ୍ପନ୍ଦନ ବଢ଼ିଯାଏ। ଡର ବି ବଢ଼ିଯାଏ। ଯଥାସମ୍ଭବ ନିଃଶ୍ୱାସର ବେଗକୁ ଚାପି ରଖି ମୁଁ ଆଉ ଟିକେ କାନ ଡେରେ। ହଠାତ୍ ଟିକେ ଦୂରରେ ଥିବା ମସଜିଦ୍‌ରୁ କୋରାନ୍ ଶୁଭେ। ମୋ ସବୁ ଡର ଉଭେଇଯାଏ। କାନ୍ଥରେ ଟଙ୍ଗା ଜଗନ୍ନାଥ, ଦୁର୍ଗା, ଶ୍ରୀକୃଷ୍ଣଙ୍କ ଫଟୋ ନଜରରେ ପଡ଼େ। ଗୋଟେ ଅଲଗା ପ୍ରକାରର ଖୁସି ଦେହକୁ ଆବୋରି ବସେ। ସମୟ ଦେଖିବାକୁ ସେପଟକୁ କଡ଼ ଲେଉଟାଏ ମୁଁ। ଘଣ୍ଟା ଚାଲିଥାଏ ଟିକ୍ ଟିକ୍। ହଠାତ୍ ଡଙ୍ଗ୍ କରି ଶବ୍ଦ ହୁଏ। ଆରେ, 12ଟା ବାଜିଗଲା। ନୂଆବର୍ଷ ହୋଇଗଲା। ଟୁଙ୍ଗ୍ ଟାଙ୍ଗ୍ ହୋଇକି ଫୋନ୍ ବାଜିଉଠେ। ପୁଳା ପୁଳା ମେସେଜ୍, ଶୁଭବାର୍ତ୍ତା। ମନର ଆଳସ୍ୟ ହେତୁ ଫୋନ୍ ଖୋଲି ମେସେଜ୍ ଦେଖିବାକୁ ଇଚ୍ଛା ହୁଏନି। ଖଟ ଉପରେ ସେମିତି ଗଡ଼େଇ ପଡ଼େଇ ହୁଏ ମୁଁ। ମନେପଡ଼େ ଆଗରୁ ନୂଆବର୍ଷ ଦିନ ଲଫାପା ଆସେ ପିଉସୀ ଘରୁ, ମାଉସୀ ଘରୁ। ସାଙ୍ଗମାନଙ୍କଠାରୁ ଆସିବା ଗ୍ରିଟିଂସ୍ ଗଣେ ମୁଁ। ଗ୍ରିଟିଂସ୍‌ର ପ୍ରକାରଭେଦରେ ତାକୁ ସଜେଇ ରଖେ ମୋ ବହିଥାକରେ। ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଏ ଠାକୁର ଦର୍ଶନ ପାଇଁ। ବୋଉର ରୋଷେଇ ଘର ସେଦିନ ଗୋଟେ ଅମୃତଭଣ୍ଡାର ପାଲଟିଯାଏ। କିଛି ଗରିବ ଲୋକ ଖାଇବା ପାଇଁ ଆସନ୍ତି। ସମସ୍ତେ ଖାଇସାରିଲା ପରେ ବୋଉ ମୁହଁରେ ଆତ୍ମତୃପ୍ତିର ଛିଟା ସ୍ପଷ୍ଟ ବାରି ହୋଇପଡ଼ୁଥାଏ। ସନ୍ଧ୍ୟାରେ ସାଙ୍ଗ ହୋଇ ଗପ ଗୀତ ଚାଲେ। ଜେଜେମା କହେ ତା' ଝିଅ ବେଳ କଥା। ମୁଁ ଶୁଣୁଥାଏ ମନ୍ତ୍ରମୁଗ୍ଧ ହୋଇ। ବାପା କହନ୍ତି, ନୂଆବର୍ଷରେ ନୂଆ ସଂକଳ୍ପ କର। ଗତବର୍ଷର ଭୁଲ, ଦୋଷତ୍ରୁଟିକୁ ଏ ବର୍ଷରେ ସୁଧାରିବାର ସଂକଳ୍ପ କର। ମୁଁ ପୁଳାଏ ସଂକଳ୍ପ କରେ। କେତେ ପୂରଣ କରେ ଜଣାନାହିଁ, ବାସ୍ ସରିଯାଏ ନୂଆବର୍ଷ। ଫୋନ୍ ରିଂ ହେଲା। ସେମିତି କଡ଼େଇ ପଡ଼ି ଫୋନ୍‌କୁ ଚାହିଁଦେଲି ମୁଁ। ଟିକେ ଖୁସି ବି ଲାଗିଲା। ମନେ ମନେ, ଯା ହେଉ, କିଏ ଟିକେ କଲ୍ କଲା। ହା ହା, ଏଇଟା ତ କମ୍ପାନୀର ନମ୍ବର। ଫୋନ୍ ବାଜି ବାଜି କଟିଗଲା। ଘର ଭିତରେ ଏବେ ଅଖଣ୍ଡ ନୀରବତା। ଜେଜେମା କହେ, ନୀରବତାର ବି କୁଆଡ଼େ ଗୋଟେ ଭାଷା ଥାଏ। ରାତିର ବି ଗୋଟେ ଭାଷା ଥାଏ। ସେ ଭାଷା ସମସ୍ତେ ବୁଝିପାରନ୍ତିନି। ମୁଁ ଚେଷ୍ଟା କରେ ସେ ଭାଷା ବୁଝିବା ପାଇଁ। ମୋ ହୃତ୍ସ୍ପନ୍ଦନ ଆଉ ନିଃଶ୍ୱାସ ମୋତେ କୋଳାହଳ ପରି ଲାଗେ। ଧୀରେ ଧୀରେ ଚାପି ଚାପି ନିଃଶ୍ୱାସ ନିଏ ମୁଁ। ହ୍ୟାଲୋ, ହ୍ୟାଲୋ। କଲିଂ ବେଲ୍‌ର ଶବ୍ଦରେ ଚମକି ପଡ଼େ ମୁଁ। ଏବେ କିନ୍ତୁ ଆଳସ୍ୟ ତେଜି କବାଟ ଖୋଲିବାକୁ ଯାଏ ମୁଁ। କବାଟ ଖୋଲୁ ଖୋଲୁ ସ୍ୱାମୀ ମୋର କହି ଉଠନ୍ତି, ହ୍ୟାପି ନ୍ୟୁ ଇୟର ଡାର୍ଲିଂ। ତାଙ୍କ ମୁହଁରୁ ମଦ ଗନ୍ଧ ଭକ ଭକ ବାହାରୁଥାଏ। ମୁଁ ବି ଦାନ୍ତ ନେଫେଡ଼େଇ କହେ, ହ୍ୟାପି ନ୍ୟୁ ଇୟର। କିଛି ସମୟ ପରେ ପୁଅର ଫୋନ୍ ଆସେ, ମାମା, ମୁଁ କାଲି ରାତିରେ ଯାଇ ଫେରିବି। ତମେ ଦିନରେ ମୋ ପାଇଁ ଅପେକ୍ଷା କରିବନି। Happy new year my sweet ମାମା। ମୁଁ କିଛି କହିବା ଆଗରୁ ଫୋନ୍ କଟି ଯାଇଥାଏ। ଝିଅ ଫୋନ୍ କରେ, ମାମା, ଆମେ ଏବେ ହିଲ୍ ଷ୍ଟେସନରେ। ଏବେ ବହୁତ ବିଜି ମୁଁ ମାମା। ମୁଁ ଫ୍ରି ହୋଇକି କଲ୍ କରିବି। Happy new year. ମୁଁ ବେଡରୁମକୁ ଆସେ। ସ୍ୱାମୀ ମୋର ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାନ୍ତି। ମୁଁ ଖଟ ଧାରରେ ବସିପଡ଼େ। ଏପଟେ ସେପଟେ ଅନେଇ ପୁଣି କିଛି ଭାବିବାକୁ ଚେଷ୍ଟା କଲାବେଳେ ପାଖ ମନ୍ଦିରରୁ ଗାୟତ୍ରୀ ମନ୍ତ୍ର ଶୁଭେ। ଝରକା ଖୋଲି ବାହାରକୁ ଚାହେଁ ମୁଁ। ଚେନାଏ ଥଣ୍ଡା ପବନ ମୋ ମୁହଁରେ ଲେସି ହୋଇଯାଏ। ଘଣ୍ଟାକୁ ଚାହେଁ ମୁଁ, 5:30। ଅଳସୋଇ ରାତିଟା ପାହି ଆସୁଥାଏ। ଆଉ ମୋ ଅବାନ୍ତର ଭାବନା ବି ପେଡ଼ି ପୁଟୁଳି ବାନ୍ଧି ସାରିଥାଏ ମୋ ମୁଣ୍ଡ ଭିତରେ।